ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ରିମାଣ୍ଡ ଆବେଦନ କଲେନି କ୍ରାଇମବ୍ରାଞ୍ଚ। ବେଲ୍ ଆବେଦନ ଖାରଜ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ନେଇ ଆକାଶଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଦିନରେ ଟ୍ରାନ୍ସଫର ହୋଇଛି 50 ଲକ୍ଷ। କମ୍ପାନୀ ମାଲିକ, ପେଟ୍ରୋଲ ପମ୍ପ ମାଲିକଠାରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ଆକାଶଙ୍କ ଆକାଉଣ୍ଟକୁ ହେଉଥିଲା ସିଧା ଟ୍ରାନ୍ସଫର। 7.5 ଘଣ୍ଟାର ଆଲୋଚନାରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। କୃଷି ମନ୍ତ୍ରୀ କହିଲେ, ଆଲୋଚନା ସଫଳ, ଏମ୍ଏସ୍ପି ଥିଲା ଆଗକୁ ରହିବ। ଆନ୍ଦୋଳନ ଶେଷ କରିବାକୁ କୃଷକଙ୍କୁ କଲେ ଅପିଲ। ଚାଷୀ ନେତା କହିଲେ, ଜାରି ରହିବ ଆନ୍ଦୋଳନ। 5ରେ ପୁଣି ବୈଠକ। ପରୀ ମୃତ୍ୟୁ ମାମଲାରେ ନୟାଗଡ଼ ଏସ୍ପିଙ୍କୁ ହାଇକୋର୍ଟଙ୍କ ତାଗିଦ। କୋର୍ଟରେ ଦାଖଲ କର ଘଟଣା ସମ୍ପର୍କିତ ସବିଶେଷ ତଥ୍ୟ। ପରୀ ପରିବାର ସଦସ୍ୟଙ୍କୁ ଯୋଗାଇ ଦିଅ ସୁରକ୍ଷା। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ଇଂଲଣ୍ଡରେ ଆଗାମୀ ସପ୍ତାହରୁ ଦିଆଯିବ କରୋନା ଟିକା। ଭାରତକୁ ଫାଇଜର ଟିକା ଯୋଗାଇ ଦେବା ପାଇଁ ଚାଲିଛି କଥାବାର୍ତ୍ତା। ବିଶେଷଜ୍ଞ ଡାକ୍ତର କହିଲେ, ନିର୍ଦ୍ଧାରିତ ତାପମାତ୍ରାରେ ସହଜ ହେବନି ବିତରଣ। ଅକ୍ସଫୋର୍ଡ ଟିକା ଭାରତ ପାଇଁ ହେବ ଅଧିକ ଉପାଦେୟ। ପରଦାରେ ହିରୋ, ପଛରେ ଚୋର। ବାଇକ୍ ଚୋରି ରାକେଟରେ ଓଡ଼ିଆ ଫିଲ୍ମରେ ଡାନ୍ସ କରୁଥିବା କଳାକାର। ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ 46ଟି ବାଇକ୍ ଜବତ। ସିସିଟିଭିରୁ ସାମ୍ନାକୁ ଆସିଲେ ଲୁଟେରା। ସୀମା ବିବାଦରେ ଫିଟିଛି ସମାଧାନର ବାଟ। 1963 ସେଟଲମେଣ୍ଟ ନକ୍ସା ଅନୁସାରେ ନିର୍ଦ୍ଧାରଣ ହେବ ଆନ୍ଧ୍ର ଓଡ଼ିଶାର ସୀମା। ନିର୍ଦ୍ଧାରିତ ସୀମାକୁ ମାନିବେ ସୀମାନ୍ତବାସୀ। ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଏକତାର ବାର୍ତ୍ତା ଦେଲେ ଉଭୟ ରାଜ୍ୟର ଅଧିକାରୀ।